ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମେ ବାପନ ମୋର ଉଠିକି ଆମେ ଚାଲିଲୁ ଛତୁ ଆଣିବା ପାଇଁ, କାରଣ ଛତୁ ଆଉ କିଏ ତୋଳି ନେବ ବୋଲି, ବାଡ଼ିଟା ଖୋଲା ଅଛି ବୋଲି ଆଉ କିଏ ତୋଳି ନେବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଗଲୁ ଛତୁ ତୋଳିବା ପାଇଁ। ଦେଖିଲୁ ଛତୁ ବହୁତ କମ୍ ପଡ଼ିଥିଲା, ସେଥିପାଇଁ ଗୋଟେ ଛଟା ମନେ ପଡ଼ିଲା, ଚିଲ ଛତୁ ମେଘ ବରିସିଲେ କେତେ ଖାଆନ୍ତୁ, ଯଦି ବର୍ଷା ହେଇଥାନ୍ତା ଅଧିକ ଛତୁ ଫୁଟିଥାନ୍ତା। ସେଥିପାଇଁ ଆଜି ମନ ବହୁତ ଦୁଃଖ ହେଲା, କାରଣ 7 8 ସବୁ ପଡ଼ିଥିଲା, କାହାକୁ ହେବ ଆମକୁ? ସେ ତ ତାକୁ ତ ଟିପା କରିଦେଲେ ଏତିକି ଟିକେ ହେଇଯିବ। ସେଥିପାଇଁ ଦିଦିକି ଆସି କହିଲୁ, ପିଆଜ ଟମାଟୋ ଦେଇକି ଦିଦି ତାର ବହୁତ ବଢ଼ିଆ ସେ ଛତୁ ବନେଇଲା। ବନଉ ବନଉ ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଦିଦିକି କହିଲି, ଏମିତି ଛତୁ ତୁ ବହୁତ ବନାନ୍ତୁ, ଡେଲି ଡେଲି କରି ମୋ ପାଖକୁ ପଠାନ୍ତୁ। ଦିଦି ସେଇଠୁ ରାଗିକି କହିଲା, ନିଜ ବାଡ଼ିରେ ତୁ ନିଜେ କରିକି ଖାଉନୁ। ମୁଁ ସେଇଠୁ କହିଲି, ହଉ ହଉ, ଏତେ କହନା, ମୋତେ ଆଗ ରୋଷେଇ କରି ଦେ, ମୁଁ ଖାଇସାରିକି କହିବି କେମିତି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।